Hello everyone, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ହଁ, ମୁଁ ବି ବହୁତ ଭଲରେ ଅଛି। ତ କାଲି ପୂର୍ବଦିନ ଆମେ ଯାଇଥିଲୁ ମା ଉତ୍ତରେଶ୍ୱରଙ୍କ ପାଖକୁ ଭୋଗ କରିବା ପାଇଁ। ଆଉ ଆଜି ହେଉଛି ତା'ର ନେକ୍ସଟ ଡେ, ମାନେ 7 ଫେବୃଆରୀ। ଆଜି ହେଉଛି ଆମ ସମ୍ପୂର୍ଣ୍ଣାର ଜନ୍ମଦିନ। ଆଉ କାଲି ଆମେ ଫେରିଲା ବେଳେ କ'ଣ ହେଇଥିଲା ନା, କଣ୍ଢେଇ ଦେଇ ଆଉ ପରି ସେମାନେ ପଳେଇଗଲେ ଅଧା ରାସ୍ତାରୁ, ଯେହେତୁ ଆମକୁ ଅଲଗା ରୁଟ୍ରେ ରିଟର୍ଣ୍ଣ କରିବାର ଥିଲା। ଆଉ ଆମ ଗୁଡୁ ଆଉ ଆମ ଗୁନୁ ଆସିଲେ ଆମ ସହିତ। ଏଇ ଏଇ ଏ ଅନେଇଲୁ, ଏଇ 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 ଗୁନୁ, ଡ୍ରେସଟା ଟିକେ ଦେଖେଇଥିଲୁ, ବଢ଼ିଆ ଲାଗୁଛି ନା? ବିୟୁଟିଫୁଲ୍। ଆଉ ସେ କାଲି ବି ଆମ ଦୁଇ ଜଣଙ୍କ ଟି ସାର୍ଟ ପିନ୍ଧିଥିଲେ, ଆଉ ଆଜି ବି ଆମ ଦୁଇ ଜଣଙ୍କ ଟି ସାର୍ଟ ପିନ୍ଧିକି ରହିଛନ୍ତି। ଏଇଟାକୁ ଲାଜ ମାଡ଼ୁଥିଲା, କିନ୍ତୁ ଫିର୍ ବି ଏବେ ପିନ୍ଧିଛି। ଆଉ ଗୁଡୁର ଚଳି ଯାଉଛି, ଯାହା ବି ହଉନା କାହିଁକି। ତ ଆଜି ସକାଳୁ କ'ଣ ଦେଖ, କ'ଣ କରୁଛୁ? ସମ୍ପୂର୍ଣ୍ଣର ଜନ୍ମଦିନ, ଆମ ଗୁଡୁ ଗୁନୁ ଯିବେ ତାଙ୍କ ଘରକୁ। ତା ମମି ଆଉ ତା ବାପା ଆସିଛନ୍ତି ଏ ପାଖକୁ, ଟିକେ କାମ ଅଛି ତାଙ୍କର। ସେ କହିଲେ ଆମ ସହିତ ଘରକୁ ଯିବ। ଇଏ କହିଲେ କି ନାଇଁ, ଆମେ ସନ୍ଧ୍ୟାବେଳକୁ ଦିଦି ସହିତ ଯିବୁ। ନା, ବାବା ମମି ସହିତ ଯିବନି? କାଇଁ? ସେ ମୋ ସାଙ୍ଗରେ ଯିବେ। ତ ସେମାନେ ଏବେ ପଳେଇ ଯିବେ ତାଙ୍କର। ଏବେ ଏମାନେ ମୋ ସହିତ ଯିବେ ଯେତେବେଳେ ମୁଁ ଯିବି ତାଙ୍କ ଘରକୁ।
ହଁ, ଆଜି ଆମେ ଯିବା ପିଆଡ଼େ, ଆମେ ତ ଜଲ୍ଦି ବି ଯିବୁ।
ତୁ କହ।
ଆମ ପୁଅ ହାପି ବାର୍ଥଡେ ଦେଲା, ଆମେ ଏବେ ଆମ ଝିଅ ହାପି ବାର୍ଥ।
ତମ ଝିଅର ନାଁ କ'ଣ?
ଅକ୍ଷିତା। ଆଜି ଆଜି ଆମେ ଝୁଆ ପିଆଟ ସରିଲେ ଆମେ ଆଜି ବାଙ୍ଗାଲୋରକୁ ପଳେଇବୁ।
ଅକ୍ଷିତା। ସେ କାଲି ବାଙ୍ଗାଲୋରକୁ ପଳେଇବେ।
ଦେଖ, ଦିଦିଙ୍କ ଚୁଟି କେତେ ପୁରା ଶୁଖିଗଲାଣି।
ଆହା, ଚୁଟି କାଟିଲା, କାଟିଲା, କାଟିଲା।
କାଟିଲା ଲୋ ଦିଦି।
ହଁ, ମୁଁ ଅଛି, ଚାଲ। ଡେଉଁରିଆ ସେଇଥିରେ ଥିବ। ସିଏ ବାଦଲ ସାଙ୍ଗରେ ଗାଡ଼ିରେ ବସିଥିଲା, କୋଉଠି ଗଲା? ଆଗକୁ ଯାଇଛି ବୋଧେ। ବନ୍ଧ ଉପରେ। ଆମେ ଏମିତି ଯିବୁ ଆଉ। ନା ଲୋ ମୋ ଧନ, କାନ୍ଦିବନି, କାନ୍ଦ। ମୁଁ ଯିବି ବା, ତମେ ଚାଲ ଆଗେ ଆଗେ, ମୁଁ ପଛେ ପଛେ ଯାଉଛି। ଆସି ଆସି ବାଉଁଶ ବୁଦା ଉଢାଳେ ସେଇଠି କୋଉଠି ଗୋଟେ ଛିଡ଼ା ହେଇଛନ୍ତି। ତା ବାପାକୁ ଲାଜ ମାଡୁଛି ଆସିବା ପାଇଁ। ଆଉ ଏ ଛୁଆ କାନ୍ଦିକିରି ଉଛନ, ଆମେ ଯିବୁନୁ, ଆମେ ଦିଦି ସାଙ୍ଗରେ ଯିବୁ।
ତମେ ଗୋଟେ କାର ଆଣିକି ଆଇଲନି, ଆମେ ଯାଇଥାନ୍ତୁ।
ହଁ ବା।
ବାଇକ୍ ଆଣିକି ଆମେ କୋଉଠୁ ତମ ଉପରେ ବସିକି ଯିବୁ।
ମୁଁ ବା ରାକିକି କହିଲି, ମୁଁ ଯିବି ଏବେ ତମ ସାଙ୍ଗରେ, ଜାଗା ହବ ନା? ହଁ, ତୁ ଆମ କାନ୍ଧରେ ବସି ପଡ଼ିବୁ। ହେଇ ଆଇଲେ।
କିଏ ଦେଲା?
ବଡ଼ା ବାଦଲ।
କୋଉଟା?
କୋଉ ବଡ଼ ବାଦେ ମତେ ଆଇସ୍କ୍ରିମ୍।
ଦିଟା।
ଜାଣିକି ଆଣିନଥିବୁ, ମୁଁ ଜାଣିଛି।
ମୋବାଇଲ ନେଇଥିଲି ଯୋଉ ପଇସା ଦେଇଦେ, ପଇସା ଦେଇଦେ ମାମୁଁ।
ବାପା ମୋ ସେଇଠି ଆଇଛନ୍ତି।
କାଇଁ ତା ବାପା?
କହିଲେ ବା ସେଇଠି ଆଇଛନ୍ତି କୋଉଠି।
ନା, ତୋ ପଇସା ଦଉନୁ, ମାମୁଁ ରଖିବନି।
ହୁଁ।
ହଁ, ଇଏ ଗୁଡୁ ବହୁତ ସୁନ୍ଦର ହେଇଗଲାଣି, ଦେଖିଲି ଗୁଡୁକୁ ଦେଖିଲି। ୟାକୁ ନବନି ନା, ମୁଁ ନେଇଯିବି। ସେ ରାମ ପକେଇଲା, 5ଟା ମାଇଲେ, କହିଲା ନା
ସିଏ ହଲଉଛି ହାତକୁ। ତମେ କୁଆଡ଼େ ଯିବ?
ଯା ସଞ୍ଜୟ ଦୋକାନ ପାଖକୁ।
ଯାଉନ, ଆଣିକି ଆସିବୁ, ଯା ଯା। ଆମ ଛୁଆ ପଳେଇଲେ। ବାଦଲ ଲିପା ଯାଇଛନ୍ତି ଆଣିବା ପାଇଁ ଆଇସ୍କ୍ରିମ୍। ମୋତେ କହିଛନ୍ତି ଛିଡ଼ା ହେବ, ମୁଁ ଏଇଠି ଛିଡ଼ା ହେଇଛି। ଆଇସ୍କ୍ରିମ୍ ଆଣିକି ଆସିଲେ ଯିବୁ। ରାକି ଦେଇ ଗୁପଚୁପ୍ ଆଣିକି ଯାଇଥିଲା ଛୁଆଙ୍କ ପାଇଁ, ଆମକୁ ଦେଖି କହିଲା ନେଇଯାଅ, ଖାଇଦେବ। ଆଉ ଆଇସ୍କ୍ରିମ୍ ପାଇଁ 100 ଟଙ୍କା ଦେଇକି ଗଲା, ଦେଇକି ଗଲା। ଏଇଟା ବା ରାକି ଦେଇ ଦେଇକି ଗଲା, ଖାଇଯା।
ଖାଇଯା, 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 ଖାଇ।
ତୁ ବାହାରୁନୁ।
ତୁ ଯାହା ଖାଉଛୁ ଆଣିକି ଦଉଛୁ, କାଲି ପଳେଇଲେ।
ଆଡ଼େ କେଡ଼େ ପାଟି କରୁଛି, ହସୁଛି।
ନାଇଁ, କାଲି ତୁ ଯାହା ଖାଉଛୁ, କାଲି ଯେତେବେଳେ ପଳେଇବୁ।
କିଏ ଦବ?
ମୁଁ ତାହେଲେ କିଏ ଦବ? କହିବୁ ଲିପା ଆ ଆ ଆ, ମତେ ବଇଥିବ ହାତ, ଲିପା ଆସେ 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 ଆସେ।
ଏବେ ଆମେ ପୁରା ରେଡ଼ି ହେଇଗଲୁଣି। ଏବେ ଲିପା ଯାଇନଥାନ୍ତା ଆଉ ବାଦଲ ମୋର ଯାଇଥାନ୍ତୁ, କିନ୍ତୁ ଫାଇନାଲି ଲିପା ବି ବାହାରିଲା। ତିନି ଜଣ ଆମେ ଯାଉଛୁ। ହେଲା, ଆମକୁ ଛାଡ଼ି ଦେଇକି ପଳେଇ ଯାଉଛି ଦେଖ। ବୋଉକୁ କହିଲୁ ଆମେ ଯାଉଛୁ ବୋଲି? ଇଏ କାହାର?
ଆମରି ନା କଣ?
କାଇଁ ଏମିତି ହଉଛୁ କିରେ?
ସିଏ ଫୋନ ଆଣିଛୁ? ମନୋଜ ଫୋନ
ମନେ ପକେଇଲନି।
ମାନେ ଥୁଆ ହେଇଛି।
ହୁଁ, ଘଣ୍ଟା ମନେ ପକେଇଥିଲ?
ଗଲା।
ଯା, ଯାଇଛି।
କାଲି ମାମୁଁ ଆସିବ ଫେର। ମାମୁଁ ଡେଲି ଆସିବ। ତାକୁ ଦଉନୁ, ସେ କାନ୍ଦୁଛି।
ତୁ ମମି ଖାଇବ? ଢୁଅକୁ ଦଉନୁ, ମମି ବା ବଡ଼ ପିଲା ହେଇଗଲାଣି।
ଏ ଲିପା ଦିଦି।
ଆଉ ନେଇକି ଖାଇଦଉଛୁ।
ସେଇଆ କଥା, ଛୁଆଙ୍କ ଯୋଉ ଭଲ ପାଇବା ଗୁଡ଼ା ବଢିଯାଏ ଆମ ପ୍ରତି।
ଏଇ, ଆମେ ଆସି କେତେବେଳୁ ପହଞ୍ଚି ସାରିଲୁଣି। ଆମେ ଟିକେ କଥା ହେଉଥିଲୁ ତ ସେଇଥିପାଇଁ ମାନେ ଆଉ କିଛି ଭିଡ଼ିଓ ବନେଇନି ସେ ଟାଇମ୍ରେ। ବହୁତ ଦିନ ପରେ ଯେହେତୁ ଆମର
ଏପଟେ।
ଯେହେତୁ ବହୁତ ଦିନ ପରେ ଦେଖା ହେଇଛି ଆମର, ସେଥିଲାଗି ଆମେ ଟିକେ ଗପସପ କରୁଥିଲୁ, ହସୁଥିଲୁ ବହୁତ ଜୋରେ, ତ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କରିନଥିଲି। ଏବେ ପଳେଇ ରୋଷେଇ ହେବ, ବିରିୟାନୀ ବନା ହେବ। ଲିପା ତାର ରସୁଣ ଛଡ଼ଉଛି, ରାତି ତାର ଏଇଠି ପିଆଜ ଜାରୁଥିଲା, ତାପରେ ମୁଁ ଏଇଠି ଅଦା ଛେଚୁଛି। ଆମ ଗୁଡୁ ବି ବ୍ଲଗିଂ କଲାଣି।
ମତେ ସର୍ଟ।
ନୁହଁ?
ଗୋଟେ ବଲ୍।
ବାୟା, ମୋ ବାୟାଟା କାଇଁ? ବାୟା କାଇଁ? ଏଇଠି ବୋଉଲୋ।
କେକ୍ ଫଟୋଟା ଉଠଉନୁ।
କଣ କଣ ତାପରେ କଣ?
ତୁ ଆଗେ ସାଇଜ ହେଇ ଠିଆ ହେଇଯା।
ମୋ ମୁହଁ ନା।
ଏଇ ଦେଖୁନୁ ଗୁଡୁ, ଏଟା ଆମରି।
ଏଇ, ତାକୁ ଧର, ତାକୁ ଧର, ଏଇଟା ଇଏ ପାରିବ। ସମ୍ପକୁ ଧର। ହଁ, ସେମିତି ଲାଗିବ। ତାକୁ ଟିକେ ଚିରି ଦେଲୁନୁ।
ଲୋ ବା, ସେ ମୋ ପାଖେ ଡେଇଁ ପଡିବ, ଆସିବୁ। ଦିଦି।
ତାକୁ ଧରିଥା, ତାକୁ ଧରିଥିବୁ। ହେ ଆ, ସିଏ ଅନଉଛି କଣ ହଉଛି।
ହଁ, ନେ, ତାକୁ ଟିକେ ଧରିଥିବ।
ଆହା।
ତୁ ଏମିତି ହଉଛୁ କଣ? କହିବୁ ନା ଆଉ କଣ ଲାଗିଛି? ନିଅ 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 ନିଅ, ଝୁଅ ଖାଇ ଲିପାଲୋ, ତା ହାତ ଭଲ ଅଛି।
କଲି ଗୋଟେ ପଳେଇ
ନା, ମୁଁ ଖାଇବାକୁ ଦେବିନି।
ଯିବା।
ତାହେଲେ ଆମେ କଣ ଘରେ ଖାଇପାରିବାନି? ଚାଲ।
ପଳେଇବେ, ଆଜିଟା ଘରେ ରହିବୁ ନ ପାଇଁ ନେଇଯିବ।
ବାପ, ବାସନା। ନା ବା, ଯିବିନି, ମୁଁ ରହିବି।
ଚାଲି ଯିବୁ।
ପଳେଇଲେ।
ପୁରା ଝୁଅଟା ବାଗିଆ ବସି ପଳେଇଲାଣି।
ହଁ।